ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ଥିଲା ବାର ଗୁରୁବାର ଆଉ ଏକାଦଶୀ ଥିଲା। ଆଉ ସକାଳେ କାହାରି ବି ମନେ ନଥିଲା କି ଆଜି ଏକାଦଶୀ ବୋଲି। ଆଉ ବହୁତ ସମୟ ପରେ ଯାଇକି ମନେ ପଡ଼ିଲା। ତ ମା କହିଲେ, ଟିକେ ସିମେଇ ବନେଇଦେ, ମୁଁ ଖାଇବି। ସେମିତିରେ ବି ମା ସବୁବେଳେ ସକାଳେ ଯେଉଁ ପୁଅର ଗୁଣ୍ଡ ବନେଇଦିଏ ନା, ତ ସେଇଥିରେ ମାଆଙ୍କର ବି ବନେଇଦିଏ, ଆଙ୍କର ବି ବନେଇଦିଏ। ତିନି ଜଣଙ୍କର ଏକା ସାଥିରେ ବନା ହେଇଯାଏ। କାହିଁକି ନା ଇଏ ସକାଳେ ପିଆଜ ରସୁଣ ଖାଇବେନି, ଯିବେ ସେମିତିଆ ପୂଜା କରିବା ପାଇଁ। ତ ଉପାସ ରହିବା ଅପେକ୍ଷା ସେ ଗୁଣ୍ଡକୁ ଦେଇଦିଏ, ସେ ଖାଇଦେଇକି ପଳାନ୍ତି। ଆଉ ମା ସକାଳେ ଏତେ ଟିଫିନ୍ ଖାଇବା ପାଇଁ ବସନ୍ତିନି, ତ ଗୁଣ୍ଡ ପରଫେକ୍ଟ। ଆଉ ପ୍ରୋଟିନ୍ ପାଉଡ଼ର ଗୁଣ୍ଡ ହେଲେ ତାଙ୍କର ହେଇଗଲା। ପୁଅର ତ ଦରକାର ଗୁଣ୍ଡ, ତ ସେଇଥିପାଇଁ ମୁଁ ସେଇଟା ବନେଇଦିଏ, ସମସ୍ତେ ଖାଇ ପଳାନ୍ତି। ଆଉ ଆଜି ବି ଭାବିଥିଲି କି ସକାଳେ ସେମିତିଆ ଖାଇକି ମା ପଳେଇବେ, କିନ୍ତୁ ମନେ ପଡ଼ିଗଲା କି ଏକାଦଶୀ ଅଛି। ତ ମା କହିଲେ, ଟିକେ ସିମେଇ ବନେଇଦେ, ଆମେ ଖାଇଦେବୁ, ମୁଁ ଖାଇବି, ସମସ୍ତେ ବି ଖାଇଦେବେ, ସମସ୍ତଙ୍କ ଟିଫିନ୍ ବି ହେଇଯିବ। ତ ସକାଳେ ଏଠି ଟିକେ ବନେଇ ଦେଇଥିଲି। ତାପରେ ଏଠି ଦେଖନ୍ତୁ, ଉପରବେଳା ଟିକେ ଶୋଇକି ଆମେ ସବୁ ଉଠିଲୁ, ତ ସମସ୍ତଙ୍କ ମୁହଁ ପୁରା ଫୁଲିକି ପୁରା ବଲ୍ ହେଇଯାଇଛି, ହାଣ୍ଡି ହେଇଯାଇଛି। ତ ଏମିତିକା ସକାଳେ ଉଠି, ସକାଳେ କହୁଛି, ମାନେ ଦେଖନ୍ତୁ କେଡ଼େ ବଡ଼ ପାଗଳ ମୁଁ। ଆଉ ଆଜି ହେଉଛି କାଡ଼େ ପାଗଳ ଦିବସ, ଯେଉଁଦିନ ଭିଡ଼ିଓଟା ଯିବ। ଆଉ ପାଗଳ ଦିବସ ଗୋଟେ ଥାଏ, ମୁଁ ତ ଜାଣିନଥିଲି। ମୋତେ ଏବେ ମେସେଜ୍ ଆସିଲା, ତ ମୁଁ ଜାଣିଲି ହ୍ୱାଟ୍ସଆପ୍ରେ ନା, ମୋତେ ଜଣେ ଆଜି ପାଗଳ ଦିବସ ବୋଲିକି ୱିଶ୍ କଲେ, ତ ସେଇଥିପାଇଁ ଜାଣିଲି। ମୁଁ ଜାଣିନି ଫ୍ରେଣ୍ଡସ୍, ଯଦି ଭୁଲ ଭାଲ କହିଦେଇଥାଏ ମ୍ୟାନେଜ୍ କରିନେବେ। ତ ଏମିତିକା ମାନେ ପୁଣି କହିଦେଲି, ସକାଳେ ମାନେ ଉପରବେଳା ଉଠିକି ସବୁ ବସିଛୁ, ଟିଭି ଆସିବ ବୋଲିକି କଥାବାର୍ତ୍ତା ଚାଲିଛି, କେଉଁ ଟିଭି ଆସିବ ଘରକୁ, ଆଜି ନୂଆ ଟିଭି ଆସୁଛି। ତ ସେମିତିକା ସନ୍ଧ୍ୟାବେଳେ ଦେଖନ୍ତୁ, ପୁଅ ଆଉ ଇଏ ବସିକି ଟୁଆଁ ଟୁଇଁ ଗପ ଦେଖୁଥିଲେ। ପୁଣି ଥରେ କେତେବେଳେ ଦେଖୁଛନ୍ତି, ଏଠି ଆଉ ଗୋଟେ କ'ଣ ଗୋଟେ ଦେଖୁଛନ୍ତି, ମୋତେ ତ ଜଣା ନାହିଁ। ସେମିତିରେ ବି କାର୍ଟୁନ୍ ବିଷୟରେ ମୋତେ ବାସ୍ ଖାଲି ଡୋରେମନ୍ ଆଉ ସିନଚାନ୍ ବିଷୟରେ ହିଁ ଜଣା, ଆଉ ବେଶୀ କିଛି ଜଣା ନାହିଁ, ଏତେ ନଲେଜ୍ ବି ନାହିଁ ଏସବୁ ବିଷୟରେ। ତ ସେଇଆକୁ ଏଠି ଚାଲିଛି।
ଆଉ କୁମ୍ଭୀର।
ହଁ।
ଏଇ ପାଞ୍ଚ ଜଣ ଖାଲି ମାଡ଼ ଖାଲି।
ଆଉ ଫ୍ରେଣ୍ଡ, ସେଇଠି ପୁଅକୁ ପାଠ ପଢ଼ାଉଥିଲି। ଆଉ ସେ ନା ଦେଖେ ନାହିଁ ମୁଁ ଏଠି ଭିଡ଼ିଓ ବନାଉଛି। ଯଦି ଦେଖିବ ନା ମୁଁ ଭିଡ଼ିଓ ବନାଉଛି, ତ ଆସିକି ପାଖରେ କଥା ହେବ, ମାନେ ଭିଡ଼ିଓରେ କଥା ହେବ। ସେମିତିରେ ମୁଁ ତାକୁ ଡାକି ହେଉଥିଲି, ବାପା ଟିକେ ଭିଡ଼ିଓ କରିବା, କଥା ହେବା, ସେତେବେଳେ ଆସିବନି, କିନ୍ତୁ ପାଠ ପଢ଼ିବା ସମୟରେ ସେ ଆସିକି କଥା ହେବ ଉପରେ ପଡ଼ିକି। ଆଉ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଟିଭି ଆସିଯାଇଛି ଫାଇନାଲି। 15 ଦିନ ପରେ ଟିଭି ଆସିଲା। ପୁରା ଘର ପୁରା ଖାଲି ଖାଲି ଲାଗୁଥିଲା। ଟିଭିରେ ଚଳେଇକି ଅଭ୍ୟାସ ହେଲା ନା, ତ ଟିଭି ବିନା ରହି ହେଉନି ଏମିତିକା। ଆଉ ଏଇ ଟିଭିଟା ହେଉଛି ସାମସଙ୍ଗର, ଆଉ ସାୟଦ ଏହା ହିଁ କୁହନ୍ତି। ଯଦି ମୋ ପାଟିରେ ପଶୁନାହିଁ, ମ୍ୟାନେଜ୍ କରିନେବେ। ଆଗ ଟିଭିଟା ଥିଲା ଇନଟେକ୍, କିନ୍ତୁ ବହୁତ କମ୍ ଦିନରେ ଖରାପ ହେଲା। ମାନେ କମ୍ ଦିନ ମାନେ 6 ବର୍ଷ ହେଇଛି, ବାସ୍ ଖରାପ ହେଲା। କିନ୍ତୁ ଟିଭିର ଆୟୁଷଟା କ'ଣ 6 ବର୍ଷ? ବେଶୀ ଦିନ ବି ଯାଏ। ତ ଏତେ କମ୍ ଦିନରେ ଖରାପ ହେଲା, ତ ବହୁତ ମାନେ ଭଲ ଲାଗୁନଥିଲା। ତା'ର ପ୍ରାଇସ୍ଟା ବି କମ୍ ନୁହଁ, ଏତେ ଟଙ୍କା ଦେଇକି ଆଣିବ, ତାପରେ ଏଥିରେ ଖରାପ ହେଲା ନା, ଭଲ ଲାଗେନି। ତ ଟିଭି ଆସିଲା ପରେ ନା ଲେଟ୍ ବି ହେଇଥିଲା, ପୁଅର ଟ୍ୟୁସନ୍ ବି ଚାଲିଥିଲା, ଆଉ ଖାଇବା ପିଇବା କିଛି ବନେଇ ପାରିଲିନି। ବାସ୍ ଖାଲି ପିଠା ବନେଇଥିଲି, ଆମେ ଖାଇ ନେଇଥିଲୁ।
ଟିଭି ଆସୁ ଆସୁ ବସିଗଲେ ଦେଖିବା ପାଇଁକା। ଆଉ ଫ୍ରେଣ୍ଡସ୍, ମୋତେ ନା ଏତେ ଟିଭି ଦେଖିବା ପସନ୍ଦ ନୁହଁ, କିନ୍ତୁ ୟାଙ୍କୁ ବହୁତ ପସନ୍ଦ। ଆଉ ମୁଁ ଦେଖେ, ସେମିତିରେ ନୁହେଁ ଯେ ମୁଁ ଦେଖେନି, ବାସ୍ ଖାଲି ଟିକେ ଡୋରେମନ୍ ଦେଖେ। ଆଉ ଯଦି ମା କେତେବେଳେ ସିରିଏଲ୍ କ'ଣ ଦେଖନ୍ତି, ମୁଁ ତ ସେତେବେଳେ ଟିକେ ବାସ୍ ଆସିଯାଏ, ତ ସେଇଟା ଟିକେ ଆଖି ପକେଇଦିଏ। ଆଉ ମୋବାଇଲରେ ତ ସବୁବେଳେ ଆଖିଟା ରହିଲା, ତ ଟିଭି ଉପରୁ କେବେ ବି ଯାଉନି। ବାସ୍ ଖାଲି ଖାଇଲା ବେଳେ ଡୋରେମନ୍ ଟିକେ ଦେଖିବି। ଆଉ ଡୋରେମନ୍ର ଯେଉଁ ଘର ଅଛି ନା, ମୋତେ ସେ ଘର ବହୁତ ପସନ୍ଦ, ଡ୍ରିମ୍ ହାଉସ୍। କେବେ ଯଦି ମୋତେ ସୁଯୋଗ ମିଳେ ନା, ମୁଁ ତାହେଲେ ଡୋରେମନ୍ ଘର ହିଁ ବନେଇବି। ତ ଏମିତି ଆମ ଡ୍ରିମ୍ ହାଉସ୍ ହେଲା ଡୋରେମନ୍ ଘର। ତ ଏମିତିକା। ଆଉ ଫ୍ରେଣ୍ଡ, ସକାଳେ ଭିଡ଼ିଓ ବନେଇ ନାହିଁ, ବାସ୍ ଟିକେ ସିମେଇ ବନଉଥିଲି ନା, ଟିକେ ଭିଡ଼ିଓ ବନେଇ ଦେଇଛି। ଆଉ 2 ଦିନ ହେଲା ଭିଡ଼ିଓ ବନଉନାହିଁ, ଆଉ ବନଉନାହିଁ ଯେତେବେଳେ ଦେବି ବା କେମିତିକା। ଆଉ ସତ କହିବି, ମୋତେ ଜମାରୁ ଇଚ୍ଛା ହେଉନି ଭିଡ଼ିଓ ବନେଇବା ପାଇଁ। ମୋତେ ଏବେ ନା ଭିଡ଼ିଓ ପାଖରୁ ବହୁତ ଦୂରରେ ରହିବାକୁ ବହୁତ ଭଲ ଲାଗୁଛି, କାହିଁକି ନା ଏକରେ ତ ସମୟ ବହୁତ ସେମିତିକା ମୋର ଚାଲୁଛି, ଦିନ ସାରା ଖାଲି ମୋବାଇଲରେ ହିଁ ମୋର ଚାଲିଯାଉଛି। ଆଉ ମୋ ପୁଅକୁ ବି ମୁଁ ସମୟ ଦେଇପାରୁନି। ତାକୁ ଏବେ ନା ପ୍ରପର୍ ସମୟ ଦରକାର, ଯେଉଁଟାକି ମୁଁ ଦେଇପାରୁନି। ଦେଉଛି, କିନ୍ତୁ ମୋବାଇଲ ପାଇଁକା ନା ତା ସମୟଟା କମିଯାଉଛି। ଆଉ ମୁଁ ଘର ପାଇଁକା ବି ଏତେ ସମୟ ଦେଇପାରୁନି, ସବୁଥିରେ ମୋର ଲସ୍ ହେଉଛି।
ଆଉ ସବୁକୁ ମୁଁ ବାଦ ପକାଇ ଦିଅନ୍ତି ନା, ଯଦି ମୋ ଭିଡ଼ିଓରେ ଭ୍ୟୁ ଆସନ୍ତା, ଟିକେ ଗ୍ରୋ କରନ୍ତା ମୋ ଚ୍ୟାନେଲ୍, ତ ବହୁତ ଖୁସି ଲାଗନ୍ତା। ଯାହା ହଉ କରୁଛି ଯେତେବେଳେ, ମୋ କଷ୍ଟର ଫଳ ତ ମିଳୁଛି। ଆଉ ତାପରେ ନା ଭିଡ଼ିଓକୁ ଦେଖୁନାହାନ୍ତି, ବାସ୍ ଗୋଟେ ସେକେଣ୍ଡ, ଗୋଟେ ମିନିଟ୍ ବି ନୁହଁ, ଗୋଟେ ସେକେଣ୍ଡ ଦେଖୁଛନ୍ତି, ବାସ୍ କମେଣ୍ଟ ଦେଇଦେଲେ ତ ପଳେଇଲେ। ସେମିତିଆ କରନ୍ତୁନି। ବାସ୍ ଟିକେ ତ ଦେଖନ୍ତୁ, ଗୋଟେ ମିନିଟ୍ ତ ଦେଖନ୍ତୁ। ଜଣେ ଭିଡ଼ିଓ ବନାଉଛି, କେତେ ସାରା ଆଶା ନେଇକି ଭିଡ଼ିଓ ବନାଉଛି। ଜଣା ନାହିଁ ମୋ ଏ କଥା ଶୁଣିବା ପର୍ଯ୍ୟନ୍ତ ବି ମୋର କିଛି ଫ୍ରେଣ୍ଡ ଅଛନ୍ତି, ମାନେ ରହିଥିବେ କି ନାହିଁ, ଯେତେବେଳେ ତ କମେଣ୍ଟ ଦେଇକି ଯାଇସାରିଥିବେ। କିଛି ଫ୍ରେଣ୍ଡ ଏମିତିକା ବି ଅଛନ୍ତି। କିଛି କଥା ନାହିଁ, ଦେଖୁଛନ୍ତି, ଆସୁଛନ୍ତି, ବାସ୍ ସେତିକି ବହୁତ ବହୁତ ଧନ୍ୟବାଦ। ଏତିକି ସପୋର୍ଟ ବି ସବୁବେଳେ ରଖନ୍ତୁ। ଆଉ ତାପରେ ବି ନା ଜଣେ କେତେ ବା ମାନେ ଅପେକ୍ଷା କରିପାରିବ? ଖୁବ୍ ଜୋର 6 ମାସ, 7 ମାସ। ଆଉ ମୋ ବହୁତ ପଛର ଫ୍ରେଣ୍ଡ ମାନେ ନା ଭିଡ଼ିଓ ବନେଇକି ତାଙ୍କ ଚ୍ୟାନେଲ୍ ସବୁ ମନିଟାଇଜେସନ୍ ହେଇଗଲାଣି, କିନ୍ତୁ ମୁଁ ଦେଢ଼ ବର୍ଷ ହେଲା କଷ୍ଟ କରିଚାଲିଛି ମୋ ଭିଡ଼ିଓରେ, ତଥାପି ମୋର କିଛି ବି ଗ୍ରୋ ନାହିଁ। ମନିଟାଇଜେସନ୍ ତ ବହୁତ ଦୂରର କଥା, ବାସ୍ ଟିକେ ଖାଲି ଭ୍ୟୁକୁ ହିଁ ଚାହୁଁଛି, ଭ୍ୟୁ, ସବସ୍କ୍ରାଇବର୍, ଏତିକି ବି ମୋ ସେତିକି ବି ସମ୍ଭବପର ନୁହଁ। ତ ଏମିତି ଆଉ ବହୁତ କଷ୍ଟ ଲାଗୁଛି, ଆଉ ଭିଡ଼ିଓ ବନେଇବା ପାଇଁ ଭଲ ଲାଗୁନି। ଭିଡ଼ିଓ ବନେଇବି କ'ଣ ପାଇଁ? ଜଣେ ଗାଁରେ ଭିଡ଼ିଓ ବନାଉଛି ମାନେ ନା କେତେ ସାରା ପରିସ୍ଥିତିକୁ ସାମ୍ନା କରିକି ସେ ଭିଡ଼ିଓ ବନାଉଛି। ଗାଁରେ ଭିଡ଼ିଓ ବନେଇବା ଏତେ ସହଜ ନୁହଁ, ବହୁତ ଲୋକଙ୍କର କଥା ଶୁଣିବା ପାଇଁ ପଡ଼େ। ଆଉ ଯାହା ଆମେ ଦେଖାଉଛେ ଭିଡ଼ିଓରେ, ସେଇଟା ସତରେ ନୁହଁ, ତା ପଛରେ ବି ଆଉ କିଛି ଘଟଣା ଘଟୁଛି। ସମସ୍ତଙ୍କ ଜୀବନରେ ଘଟୁଛି, ମୋ ଜୀବନରେ ବି ଘଟୁଛି। ଆଉ ମୋତେ ନା ଏତେ ସବୁ କଥା କହିବାକୁ ଭଲ ଲାଗେନି, ଟିକେ ଭଲ ଲାଗେନି। କ'ଣ, ମୁଁ ଯଦି ସେ କଥା ନେଇ କଷ୍ଟ ପାଉଛି ନା, ତ ମୋ ସାମ୍ନା ଲୋକ କ'ଣ ପାଇଁ ସେ କଥାଟା କହିକି କଷ୍ଟ ଦେବି? ତ ସେଇଥିପାଇଁ ମୋତେ କୁହେନି, କିନ୍ତୁ ବହୁତ କିଛି ଶୁଣିବା ପାଇଁ ପଡ଼େ। ଆଉ ଦେଖନ୍ତୁ, ଦେଢ଼ ବର୍ଷ ହେଇଗଲାଣି ମାନେ ନା କହିବେ ନା, ସମସ୍ତେ କହିବେ। ତ ଏମିତିକା କଷ୍ଟ ଲାଗୁଛି କହିଦେଲା ବେଳକୁ। କିଏ କ'ଣ ସପୋର୍ଟ କରନ୍ତୁ, ଆପଣମାନଙ୍କ ସପୋର୍ଟ ଖାଲି ମୋତେ ଦରକାର ଅଛି। ଟିକେ ଖାଲି ମୋତେ ଆଗକୁ ଯିବା ପାଇଁ ସପୋର୍ଟ କରନ୍ତୁ। ଆଉ କାହିଁକିନା ଏତେ ଲୋରେ ରହିଛି ନା, ମୋତେ ଆଉ ଭଲ ଲାଗୁନି। ତ କିଛି ଟିକେ ଗ୍ରୋ ହେଲେ ବହୁତ ଖୁସି ଲାଗନ୍ତା ଭିଡ଼ିଓ ବନେଇବା ପାଇଁ। ଆଉ ବହୁତ ତଳେ ରହିଛି, ତ ସେମିତିକା ଭଲ ଲାଗୁନି, ଆପଣମାନେ ବୁଝିପାରୁଥିବେ। ଆଉ ପ୍ଲିଜ୍, ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅନ୍ଧାର ଆସିଛି ଆଉ ଲାଇଟ୍ର ବହୁତ ପ୍ରୋବ୍ଲେମ୍, ଆଉ ମୁଁ ରାତିରେ ଏଇଥିପାଇଁକା ଭିଡ଼ିଓ ବନାଉନି, କାହିଁକିନା ସମସ୍ତଙ୍କୁ ଏବେ ଲାଇଟ୍ ସବୁ ପସନ୍ଦ, କିନ୍ତୁ ଏସବୁ ନଜାରା କିଏ ବା ଦେଖିବା ପାଇଁ ପସନ୍ଦ କରିବ? ତ ମୋତେ ହିଁ ତ ଏମିତିଆ ଭଲ ଲାଗିଛି, ଯେଉଁଠି ଅଛି, ଯେମିତି ଅଛି, ସେମିତିରେ ରହିବା ପାଇଁ ବହୁତ ପସନ୍ଦ। ଆଉ ଅଧିକା ଆଶା କଲେ ନା ମିଳିବନି, ତା ଅପେକ୍ଷା ଆଶା କରିବା ଦରକାର କ'ଣ? ଯେତିକି ଅଛି ସେତିକିରେ ଚଳିବା ଦରକାର। ଭିଡ଼ିଓକୁ ଏଣ୍ଡ କରୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you, take care, thanks for watching, bye bye, good night.